ଭତା ନ ମିଳିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ହିତାଧିକାରୀ। ଭତ୍ତା ପାଇଁ ଭତ୍ତା ବହି ପାଇଥିଲେ, ହେଲେ ହିତାଧିକାରୀମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତରେ। ଏନେଇ ଉତ୍ତ୍ୟକ୍ତ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିବା ଦେଖିବାକୁ ବି ମିଳିଛି। ମିଳିଥିବା ସୂଚନା ଅନୁସାରେ ହିତାଧିକାରୀମାନଙ୍କୁ ଭତ୍ତା ଦେବା ପାଇଁ ସରପଞ୍ଚ ଓ ସମିତି ସଭ୍ୟ ବ୍ଲକକୁ ଡାକିଥିଲେ। ହେଲେ ବ୍ଲକରେ ପହଞ୍ଚିବା ପରେ ସେମାନଙ୍କୁ ଭତ୍ତା ମିଳିନଥିଲା। ଫଳରେ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏହା ସହ ସରପଞ୍ଚ ସଞ୍ଜୟ ସେଠୀ ଜାଣିଶୁଣି ସେମାନଙ୍କୁ ହଇରାଣ କରିବା ପାଇଁ ଏଭଳି କାର୍ଯ୍ୟ କରିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏହା ସହ ଯେ ପର୍ଯ୍ୟନ୍ତ ଭତ୍ତା ନ ଦିଆଯାଇଛି ସେ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ଏନେଇ ସରପଞ୍ଚ ସଞ୍ଜୟ ସେଠୀ ତାଙ୍କ ପାଖରେ କୌଣସି ସୂଚନା ନଥିବା କହିଛନ୍ତି। ଏହା ସହ ଆଜି ବ୍ଲକରେ ଭତ୍ତା ବଣ୍ଟନ ବିଷୟରେ ବିଡିଓ ତାଙ୍କୁ ଚିଠି କରିନଥିଲେ କି କୌଣସି ସୂଚନା ଦେଇନଥିଲେ। ଲୋକମାନେ ତାଙ୍କୁ ବଦନାମ କରିବା ପାଇଁ ଏଭଳି କରୁଥିବା ସେ ପ୍ରକାଶ କରିଛନ୍ତି। ତେବେ ଏଯାଏ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଖଇରାରୁ ଅମରେଶ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।